ଦର୍ଶକ ବନ୍ଧୁ, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୁଁ ସେମି କମ୍ପୋଷ୍ଟ ମେଥଡ଼ ବା ଅଧା ସଡ଼ା ନଡ଼ାକୁ ନେଇ ଏକ ବେଡ୍ ପ୍ରସ୍ତୁତ କରିଥିଲି ଏବଂ ତାର ମଧ୍ୟ ଆଜି ଅମଳ ହେଇଛି। ତ ଆଜିର ଅମଳ କେମିତି ହେଇଛି ବା ସେମି କମ୍ପୋଷ୍ଟ ମେଥଡ଼ରେ କେମିତି ଛତୁର ଅମଳ ହେଇଛି, ଆପଣମାନେ ଆଜି ଡାଇରେକ୍ଟ ଦେଖିବେ। ତ ଚାଲନ୍ତୁ ଏବେ ଦେଖିବା ଆମର ଛତୁ କେମିତି ଅମଳ ହେଇଛି। ଦେଖନ୍ତୁ, ଏଇଟା ମୁଁ ଏକ ଘର ଭିତରେ ପକେଇଥିଲି। ତ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ତ ଏଇଟା ଏକ ଜରିରେ କଭର ହେଇଛି। ତ ଏହାର ଅମଳ ହେଇଯାଇଛି, ଆପଣମାନେ ବର୍ତ୍ତମାନ ଦେଖିବେ। ତ ଏଠି ଟେମ୍ପରେଚର ଆଡଜଷ୍ଟ ପାଇଁ ମୁଁ ବଲ୍ ଲଗେଇଥିଲି। ମୁଁ ଡିଟେଲ୍ସ ଆଜି ଦେଖେଇବି ଆପଣମାନଙ୍କୁ କେମିତି ଏହାର ଅମଳ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଦୁଇଟା ମୁଁ ବେଡ୍ ପକେଇଥିଲି, ଦୁଇଟା ଟ୍ରେରେ ବେଡ୍ ପକେଇଥିଲି। ଦେଖନ୍ତୁ, ଏଇଟା ହେଉଛି ମୋର ପ୍ରଥମ ବେଡ୍ ବା ପ୍ରଥମ ଟ୍ରେ। ମୁଁ ଦୁଇଟା ଟ୍ରେ ପକେଇଥିଲି। ଦୁଇଟା ସାରା ଗୋଟିଏ ଟାଇମ୍ରେ ହିଁ ଏହାର ଅମଳ ଆସିଛି ଏବଂ ଦୁଇଟା ଲେଖାଏଁ ବି ମୁଁ ଗୋଟିଏ ଦିନରେ ବେଡ୍ ପକେଇଥିଲି। ଦେଖନ୍ତୁ କେମିତି ସବୁ ଛତୁ ହେଇଯାଇଛି। ଏଟା ବି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ପାଇଁ କେମିତି ଛତୁ ହେଇଛି। ତ ଏଠି ମୁଁ ଟେମ୍ପରେଚର ଆଡଜଷ୍ଟ କରିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଲଗେଇଛି। ଦେଖନ୍ତୁ, ଏଥିରେ କେମିତି ଛତୁ ହେଇଛି ଆପଣମାନେ ଦେଖନ୍ତୁ। ଏହାର ଡିଟେଲ୍ସ ମୁଁ ଏକ ଭିଡ଼ିଓ କରିବି, କେମିତି କ'ଣ ମୁଁ ବେଡ୍ ପକେଇଥିଲି ଏବଂ କ'ଣ କେମିତି କରିବା ପାଇଁ ପଡ଼ିଥିଲା, ଯାହାଦ୍ୱାରା କି ମୁଁ ଭଲ ଛତୁ ଅମଳ ପାଇପାରିଛି। ଏ ବିଷୟରେ ମୁଁ ଏକ ଭିଡ଼ିଓ କରିବି। ତ ଏବେ ଦେଖନ୍ତୁ ଆଜିର କେମିତି ଛତୁ ହେଇଛି ମୋର, ଏ ବିଷୟରେ ଆଜିର ଭିଡ଼ିଓଟି। ଖୁବ୍ ଶୀଘ୍ର ମୁଁ ଏହାର ଅମଳ କେମିତି ହେଲା, କେମିତି କ'ଣ ଏହାର ବେଡ୍ର ମ୍ୟାନେଜମେଣ୍ଟ ଥିଲା, ସେସବୁ ବିଷୟରେ ମୁଁ ଖୁବ୍ ଶୀଘ୍ର ଏକ ଭିଡ଼ିଓ କରିବି, ଆପଣମାନେ ଦେଖିବେ।